ଜୟ ଜଗନ୍ନାଥ। ନା ମନ୍ତ୍ରରେ ଶୁଣନ୍ତି, ନା ଧ୍ୟାନରେ ଶୁଣନ୍ତି। ସହସ୍ର ପ୍ରକାରର ପୂଜାରେ ପ୍ରଭୁଙ୍କୁ ପାଇପାରିବା ନାହିଁ। ଖାଲି ଭାବ, ଖାଲି ଭାବ ଦରକାର। ସେ ପରା ଭାବର ଠାକୁର, ଅଭାବକୁ ଦୂର। ସେଥିପାଇଁ ତ ହାତ ଲମ୍ବା କରି ଭକ୍ତ ଆଡ଼କୁ ଅନେଇ ବସିଛନ୍ତି। ଆମେ ହାତ ଟେକିଦେଲେ ସେ ନିଜ ପାଖକୁ କୋଳେଇ ନିଅନ୍ତି। ଯେତେ ମୁଣ୍ଡ ବାଡ଼େଇଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ମିଳେ ନାହିଁ। ଯଦି ଭାବ ଅଛି ନା, ତାଙ୍କୁ ଯେଉଁଠି ଯେତେବେଳେ ଡାକିବା ସାଙ୍ଗେ ସାଙ୍ଗେ ଦେଖା ଦିଅନ୍ତି ଓ ସବୁ ବିପଦରୁ ଉଦ୍ଧାର କରନ୍ତି। ସେଥିପାଇଁ ମହାପ୍ରଭୁ ଥାଉ ଥାଉ ଆମେ ଆଉ କାହା ଶରଣରେ କାହିଁକି ଯିବା? ଜଗତର ନାଥ ବୋଲି ସେ ପରା ତାଙ୍କ ଚକା ଚକା ଆଖିରେ ସମସ୍ତଙ୍କୁ ଦେଖୁଛନ୍ତି। କିଏ ବିପଦରେ ଅଛି, କେଉଁ ଭକ୍ତ ତାର ଦୁଃଖରେ ଅଛି, ସେ ସାଙ୍ଗେ ସାଙ୍ଗେ ଶୁଣି ତା ପାଖରେ ଯାଇ ପହଞ୍ଚି ଯାଆନ୍ତି। ଏମିତିଆ ଦିଅଁ କ'ଣ ଆଉ କେଉଁଠି ମିଳିବେ? ସେ ପରା ଜଗତର ନାଥ, ଜଗନ୍ନାଥ। ଯେତେ ଯେଉଁଆଡ଼େ ଥିଲେ ବି ସାଙ୍ଗେ ସାଙ୍ଗେ ଯଦି ଭକ୍ତ ବିପଦରେ ପଡ଼ିଛି, ତାକୁ ସାଙ୍ଗେ ସାଙ୍ଗେ ଦେଖା କରିବା ପାଇଁ ଦୌଡ଼ି ଆସନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।